ନାମାଙ୍କନ ପତ୍ର ଦାଖଲ କଲେ, କ'ଣ କହିବେ ସର୍ବପ୍ରଥମ ଧନ୍ୟବାଦ ଜଣେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ବାଲେଶ୍ୱର ଭଳି ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁନ୍ସିର ପୁଣି ଲୋକଙ୍କ ସେବା କରିବା ପାଇଁ ସେ ସୁଯୋଗ ଦେଇଛନ୍ତି, ସେ ବିଶ୍ୱାସ ରଖିଛନ୍ତି ମୋ ଉପରେ। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ କୃପା ରହିଛି, ତାଙ୍କୁ ମଧ୍ୟ ମୋର ବହୁତ ବହୁତ ପ୍ରଣାମ। ବାଲେଶ୍ୱର ଗୋଟେ ଏଭଳି କନଷ୍ଟିଟ୍ୟୁଏନ୍ସି ଯେଠି ସମାଜର ସବୁ ବର୍ଗର ଲୋକ ରହିଛନ୍ତି ଏବଂ ଗୋଟେ ଏଜୁକେଟେଡ଼ କନଷ୍ଟିଟ୍ୟୁଏନ୍ସି। ଏଠି ଗୋଟେ ମ୍ୟୁନିସିପାଲିଟି ମଧ୍ୟ ଆମ କନଷ୍ଟିଟ୍ୟୁଏନ୍ସିରେ ଅଛି ଏବଂ ରୁରାଲ ଏରିଆ ମଧ୍ୟ ଅଛି। ଦୁଇଟିର ସମନ୍ୱୟତା କରି ଡେଭଲପମେଣ୍ଟ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏବଂ ବିଗତ ଦିନରେ ଆମେ ବହୁତ ଭଲ କାମ ମ୍ୟୁନିସିପାଲିଟି ସେକ୍ଟର ଏବଂ ରୁରାଲ ସେକ୍ଟର କରୁଛୁ। ପ୍ରତ୍ୟେକ ଇଲେକ୍ସନ୍ ହେଉ ବା ଅନ୍ୟ ସମୟ ହେଉ, ଲୋକଙ୍କର ଆଶା ଥାଏ ଯେ ଡେଭଲପମେଣ୍ଟ। ନିଶ୍ଚିତ ଭାବରେ ଗତ 3 ବର୍ଷ ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ସେକ୍ଟର ଡେଭଲପମେଣ୍ଟ ପାଇଁ ପାଖାପାଖି 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ଦେଇଛନ୍ତି। ସେ ହେଲ୍ଥ କେୟାର ହେଉ, କୃଷି କ୍ଷେତ୍ର ହେଉ, ଏଜୁକେସନ୍ କ୍ଷେତ୍ର ହେଉ, ବ୍ରିଜେସ୍ ହେଉ, ଗମନାଗମନ କ୍ଷେତ୍ର ହେଉ ବା ମିଶନ ଶକ୍ତି ହେଉ ବା ମହିଳା ସଶକ୍ତିକରଣ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ବାଲେଶ୍ୱର ଆଜି ନିର୍ବାଚନ ମଣ୍ଡଳୀ ସବୁ କ୍ଷେତ୍ରରେ ଆଗେଇ ଚାଲିଛି। ଏବଂ ଆଗାମୀ ଦିନ ଆପଣ ଦେଖିବେ ଯେଉଁ ବ୍ଲୁ ପ୍ରିଣ୍ଟ ଆମେ ବନେଇଛୁ ବାଲେଶ୍ୱର ଆଗାମୀ 5 ବର୍ଷ ପାଇଁ, ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ସେଥିରେ ଉପକୃତ ହେବେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ। ଏବେ ଯେଉଁ ଆଗାମୀ 5 ବର୍ଷ ଆମେ କାମ କରିବୁ, ଅର୍ଥନୀତି କିପରି ଭାବରେ ଆମ ଅଞ୍ଚଳ ଅର୍ଥନୀତି ଆଗକୁ ଯିବ, ଯୁବପିଢ଼ିମାନେ କିପରି ନିଯୁକ୍ତି ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ଆଗକୁ ବଢ଼ିବେ, ସେୟା ରହିବ ରୋଡ଼ ପ୍ଲାନ୍। ମୋର ଦୃଢ଼ ବିଶ୍ୱାସ, ଯିଏ କାମ କରିଥିବ ସେ ନିଶ୍ଚିତ ଭାବରେ ଜନସାଧାରଣ ତାକୁ ଆଶୀର୍ବାଦ ରଖିବେ। ବାଲେଶ୍ୱରବାସୀ ବହୁତ ସେନ୍ସିଟିଭ୍ ଭୋଟର୍ସ, ପ୍ରତ୍ୟେକ ଜିନିଷକୁ ସେ ଗଣନ୍ତି, ପ୍ରତ୍ୟେକ ଜିନିଷକୁ ତଦାରଖ କରନ୍ତି ଏବଂ ତାଙ୍କର ଆଶା ମୁତାବିକ ଆମେ କାମ କରିଛୁ, ବ୍ୟବସ୍ଥା ପହଞ୍ଚେଇଛୁ। ଆଶୀର୍ବାଦ ମଧ୍ୟ ଜନସାଧାରଣଙ୍କର ବିଜୁ ଜନତା ଦଳ ପ୍ରତି ଅଛି। ଏହା ପ୍ରମାଣିତ କରିଦେଇଛି ଆଜିକାର ଜନସମୁଦ୍ର।
ପ୍ରତିଦ୍ୱନ୍ଦିତା କାହା ସହିତ ହେବ ବିଶେଷ କରି ଆପଣଙ୍କର?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ କେହି ଆପଣଙ୍କର ପ୍ରତିଦ୍ୱନ୍ଦିତା ନାହିଁ। ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆମେ ଗତ ଥର ଯେତିକି ମାର୍ଜିନ୍ ଜିତିଥିଲୁ ତାଠାରୁ ଅଧିକ ମାର୍ଜିନ୍ କିପରି ଜିତିବୁ, ଇଏ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
ଲୋକଙ୍କ ସମର୍ଥନ ରହିଛି ସେଇଭଳି?
ଦେଖନ୍ତୁ, ଆଜି ଯେଉଁ ଡହ ଡହ ଖରାରେ ଯେଉଁପରି ଭାବରେ ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟ ଆଜି ଆଶୀର୍ବାଦ ଦେବା ପାଇଁ ଖରାକୁ ଖାତିର ନକରି ଆସିଛନ୍ତି, ଏଇଥିରୁ ଆପଣ ଆକଳନ କରିବେ ଯେ ବାଜିମାତ କିଏ କରିବ, ଆଶୀର୍ବାଦ କିଏ ପାଇବ।